କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ଶାସନର ବୀଣାପାଣି ଯୁବ ପରିଷଦ ଆନୁକୂଲ୍ୟରେ ଏକ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଧୁମାତ ସରପଞ୍ଚ ନରହରି ପାଣି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ PITE କଲେଜର PO Dibyasingh Pujari, Bhubaneswar ଇନ୍ସପାୟାରର ନିର୍ଦ୍ଦେଶକ ମାନସ କୁମାର ଦାସ, ଟାଟା ଲାଇଫ୍ ପ୍ଲାନରର ରାକେଶ କୁମାର ସାହୁ, ନିକିରାଇ ଥାନାର ଭାରପ୍ରାପ୍ତ ଇନ୍ସପେକ୍ଟର କାବୁଲି ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଯୁବ ପ୍ରତିଭା ରାଜକିଶୋର ଦାସଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ 45,000 ଏବଂ 35,000 ଟଙ୍କାର ଦୁଇଟି ଚେକ୍ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସରପଞ୍ଚ ଶ୍ରୀ ପାଣି, ନିରିଖାଇ ଥାନା ଅଧିକାରୀ ଶ୍ରୀ ବାରିକ ଓ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭୋଳଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Odisha Mirror TV.